ଷ୍ଟଡିସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ରହିଛି ପ୍ରାକୃତିକ ବିପର୍ଯ୍ୟୟ ଉପରେ 10 ଧାଡ଼ିର ଓଡ଼ିଆ ରଚନା। ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ବିନାଶକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଏହାକୁ ପୂର୍ବରୁ ଆକଳନ କରିବା କଷ୍ଟକର। ଏହା ପୃଥିବୀର କୌଣସି ବି ସ୍ଥାନରେ କୌଣସି ସମୟରେ ଘଟିପାରେ। ଏହାକୁ ମନୁଷ୍ୟ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଏହା ମନୁଷ୍ୟ ଏବଂ ପରିବେଶର ବହୁତ କ୍ଷତି ଘଟାଇଥାଏ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ ଅଟେ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କେତେକ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବା ପାଇଁ ମନୁଷ୍ୟ ମଧ୍ୟ ଅଧିକାଂଶ ଭାବରେ ଦାୟୀ। ଭାରତରେ ପ୍ରତିବର୍ଷ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ଆଗୁଆ ସତର୍କ ସୂଚନା ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ କବଳରୁ କିଛି ମାତ୍ରାରେ ଧନଜୀବନ ରକ୍ଷା କରିହେବ। ପ୍ରାକୃତିକ ବିପର୍ଯ୍ୟୟ ଉପରେ 10 ଧାଡ଼ିର ଓଡ଼ିଆ ରଚନା କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।